ପରିଚୟ କହିଲେ କହିବେ।
ମୋର୍ ନାଁ ହଉଛେ ଜବାହରଲାଲ ସିଂ ବରିହା, ଘର ହଉଛେ ଅଡ଼ାପାନ। ଆଉ ମୁଇଁ ଝାରବନ୍ଧ ବ୍ଲକ ବିଞ୍ଝାଲ ସମାଜର ଇହାଦେ ବ୍ଲକ ସଭାପତି।
ଏ ଯେନ୍ ଆପଣଙ୍କର କଲସ ଯାତ୍ରା ଯେନ୍ଟା ନରସିଂହ ପାଇକମାଲନୁ ନରସିଂହ ଜାଗା ଆସିଲେ, ହଜାର ହଜାର ମହିଳାମାନେ ଯୋଗ ଦେଇଥିଲେ, ଏ ବିଷୟରେ କାଣା କହିବେ? ଏବେ ସେ ବର୍ଷା ସିଂ ମ୍ୟାଡ଼ାମ୍ ବି ଥିଲେ, କେତେ ଖୁସି ଅଛନ୍ତି?
ହଁ, ଆମର ତ ଏଇଟା ଆଜ୍ ବୋଲି ନିସେ, ପ୍ରତ୍ୟେକ ଚୈତ୍ର ପୂର୍ଣ୍ଣମୀରେ ଆମର ତାମାନେ ମା ବିନ୍ଧ୍ୟବାସିନୀଙ୍କର ପୂଜା ହେସି।
ଆଜ୍ଞା।
ଏ ବର୍ଷ ବି ପୂଜା ହଉଛେ। କିନ୍ତୁ କଥା ଏଇଟା ହେଲା ଯେ ବର୍ଷା ସିଂର ନାଁ ଯେତେବେଲେ ଧରଲ, ସେ ତ ଆମର ଇହାଦେ ବିଧାୟକ ଅଛନ୍ ଆଉ ଆଗାମୀ ନିର୍ବାଚନରେ ଲଢ଼ବାର୍ ଲାଗି ଆମର ବିଜୁ ଜନତା ଦଳରୁ ସେ ଟିକେଟ୍ ପାଇସାରିଛନ୍। ତ ସେ ବି ନିଜେ ଆଜ କଳସ ଯାତ୍ରାରେ ସାମିଲ ହେଇଥିଲେ ଆର୍ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଏବଂ ଭାଇମାନେ ମନ୍ଦିର ଠାନୁ କଳସ ଯାତ୍ରା କରି ମା ବିନ୍ଧ୍ୟବାସିନୀ ସ୍ଥାପନା କରିଛନ୍। ଆଉ।
ହଁ ସାର୍, ଆପଣଙ୍କର ପରିଚୟଟା କହ।
ମୋ ନାଁ ଗିରିଶଚନ୍ଦ୍ର ମାଝୀ, ଝାରବନ୍ଧ ଗ୍ରାମ ପଞ୍ଚାୟତ ସଭାପତି ବିନ୍ଝାଲ ସମାଜର। ଆଜି ଆମର ନୃସିଂହନାଥରେ ଚୈତ ପୂର୍ଣ୍ଣିର ବିନ୍ଧ୍ୟବାସିନୀ ମାଙ୍କର ପୂଜା ହେଇଥିଲା, କଲଶ ଯାତ୍ରା। କଲଶ ଯାତ୍ରାରେ ହଜାର ହଜାର ହିସାବରେ ଆମର ମହିଳାମାନେ ଆସିଥିଲେ ଆଉ 1100ଟା କଲଶ ଆମେ ଆଣିଥିଲୁ ପାଇକମାଲ ଶିବ ମନ୍ଦିର ନଦୀଠାରୁ। ଆଉ
ଆଜ୍ଞା, ଆଜି ଆମର ବର୍ଷା ସିଂ ମ୍ୟାଡ଼ାମ୍ ଯେନ୍ ବିଧାୟକ ପ୍ରାର୍ଥୀ ଅଛନ୍, ସେ ବି ଆସିଥିଲେ, ସହଯୋଗ କରିଥିଲେ, ସେ ବିଷୟରେ କାଣା କହିବେ?
ସେମାନେ ବି ଆମର ବର୍ଷା ସିଂ ବରିହା ବି ଆମର ଜାତି ସମାଜର ବି ଲାଗି ଆସିଥିଲେ। ଯେହେତୁ ଗୋଟେ ଆମର ସମାଜ ଆଡ଼ୁ ସେମାନେ ଆସିଥିଲେ, ଏନ୍ତା ନେତା ହିସାବରେ କିଛି ନି ଆସିଥାଇ। ତାମାନେ ବି ପାଇକମାଲରୁ ଚାଲତେ କଲସ ବୋହି କରି ଆସିଛନ୍ ଆମର ନରସିଂହନାଥ ବିନ୍ଧ୍ୟବାସିନୀ ମନ୍ଦିରକେ।
ଆଜ୍ଞା।
ଆଉ ଏତ୍କି କହିକରି ମୁଇଁ
ଆଜ୍ଞା, ଏଇଟା ଯେନ୍ ହେବା, ଏଇଟା କେତେ ଦିନ ଯାକେ ହେବା ଆଜ୍ଞା?
କାଟିଛ ତ।
ହଁ।
ଏଇଟା ଆମ ବିନ୍ଧ୍ୟବାସିନୀ ପୂଜା 3 ଦିନ ହେସି। ରବିବାର,
କେତେ କେତେ ତାରିଖ ନ? ହଁ, ତାରିଖଟା କହୁନ୍।
21 ତାରିଖ କଲଶ ଯାତ୍ରା, 22 ତାରିଖ, 23 ତାରିଖ, 23 ତାରିଖ ମଙ୍ଗଳବାର ଦିନ ଆମର ଲାଷ୍ଟ ହେସି। ସେଦିନ ଯେନ୍ ଦିନ ବଦିଆ ମାନେ କରୁଛନ୍, ସେଦିନ ଆମର ଇନ ଦେସନ୍, ଯେନ୍ଟା ମା କେ ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ସେଟା କରିଥିସନ୍ ବେଲେ ଇନ ଆମର ମଙ୍ଗଳବାର ଦିନ ଇନ ଲାଷ୍ଟ ହେସି। ଭୋଜି ଭୋଜା ଖାଇକରି 4 ବଜିଲେ ଆମର ଲାଷ୍ଟ ହେସି।
ସେଟା ଭଲ କହିବେ।
ମୋ ନାଁ ନାରାୟଣ ବରିହା, ଗାଁ ସଖରି, ଥାନା ଝାରବନ୍ଧ, ବିଞ୍ଝାଲ ସମାଜ ଅନ୍ତିମ ପଞ୍ଚାୟତ ସମିତି ସଭାପତି।
ଆଜ୍ଞା, ଯେନ୍ ପାଇକମାଲନୁ ହଜାର ହଜାର ମହିଳାମାନେ ଯେନ୍ ସହଯୋଗ କଲେ, କଲସ ଯାତ୍ରା କରିଥିଲେ, ସେ ବିଷୟରେ କାଣା କହିବେ?
ହଁ, ବହୁତ ଆଜ୍ଞା, ଆମର ହଜାର ହଜାରେ କାଣା 1200-1500 ଲୋକ ଆମର ଲେଡ଼ିଜ୍ ଥିଲେ। ତାର ବାହାରେ ଆମେ ଯେନ୍ ଅଛୁ ପୁରୁଷମାନେ ବି ବହୁତ ହଜାର ହଜାର ଥିଲେ। ଆଉ ସେଥିରେ ଆମର ଯେନ୍ ଅଛନ୍ ବର୍ଷା ସିଂ ବରିହା, ସେ ବି ପାଇକମାଲ ଶିବ ମନ୍ଦିର ଯେନ୍ ଅଛେ ସେଠାରୁ ବର୍ଷା ସିଂ ବି ପାଦ ଖାଲି ପାଦରେ ଆସିଛନ୍। ଆଉ ତାଙ୍କର ଭାଇ ଯେ ଅଛନ୍ ଗୁଜୁରାଟ ସିଂ, ସେ ବି ଖାଲି ପାଦରେ ଚାଲିକିରି ଆଇଛନ୍ ଆଉ ଲୋକଙ୍କୁ ସହଯୋଗ କରିଛନ୍ ବହୁତ। ଆମକୁ ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗଲା।
ଆଜ୍ଞା, ଏଇଟା କେତେ ଦିନ ହେବା, କେତେ ଦିନ ଏଇଟା ଯେନ୍?
ଏଇଟା 21, 22, 23 ତାରିଖ ହେବା ଆଜ୍ଞା। ଆଉ ଏଇଟା ଯେନ୍ଥିରେ ଲାଷ୍ଟ ହେସି ଆଜ୍ଞା, ଆମେ ବଲି ଦେସୁଁ। ଆଉ ଯାହା ସଂକଳ୍ପ ଥିସି ସେମାନେ ବି ଆସିକି ଆମେ ଏହି ମା ବିନ୍ଧ୍ୟବାସିନୀ ପୂଜା ଠାରେ ତାଙ୍କର ଯେନ୍ ଥିସି ଚାରିଗୁଡ଼ିଆ ହଉ କି ଦୁଗୁଡ଼ିଆ ହଉ, ଯେନ୍ ତାଙ୍କୁ ସେ ମନର କାମନା ପୂର୍ଣ୍ଣ କରବାର୍ ଲାଗି ସେଟା ବଳି ଦିଆଯାଏସି ଆଜ୍ଞା। ସେଟା ତାଙ୍କ ମା ବିନ୍ଧ୍ୟବାସିନୀ ତାଙ୍କୁ ପୂରଣ କରସନ୍। ସେଥିର୍ଲାଗି ଆମେ ବହୁତ ବାର୍ଷିକ ଏଇଟା ଦୁଇଥର କରାଯାଏସି।
ଠିକ୍ ଅଛି, ଧନ୍ୟବାଦ। ସେଇଟା ଆଜ୍ଞା ଆପଣଙ୍କର?
ମୋର୍ ନାଁ ଯୁଧିଷ୍ଠିର ବରିହା। ମୁଇଁ ଗ୍ରାମ ପଞ୍ଚାୟତ କୁଶଦାଦରର ପଞ୍ଚାୟତ ସଭାପତି ବିନ୍ଝାଲ ସମାଜର।
ଏ ଯେନ୍ ଆମର ଏଇଟା କଲସ ଯାତ୍ରା ଥିଲା ଆଜ୍ଞା, ସେ ବିଷୟରେ କାଣା କହିବେ ଆଉ କେତେ ଦିନ ଯାକ ଏଇଟା ହେବା, ସେ ବିଷୟରେ କହିବେ।
ଆଜ୍ ଆମର୍ ଯେନ୍ କଲଶ ଯାତ୍ରା, ଚୈତ୍ର ବାସନ୍ତିକ ପୂଜା, ତାର୍ ମାନେ ଆମେ ସବୁ ବର୍ଷ କର୍ସୁଁ। ଆଜ୍ ତାର୍ ମାନେ 21 ତାରିଖନୁ ଆରମ୍ଭ ହେଇକରି 23 ତାରିଖ ତକ୍ ତାର୍ ମାନେ ଏଇଟା ପୂଜା ଚାଲ୍ବା। ଆର୍ ଅନ୍ୟାନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ଆମେ ହଜାର ହଜାର ସଂଖ୍ୟାରେ, ତାର୍ ମାନେ 1100 କଲଶ ନିର୍ଦ୍ଧାରିତ କରିଥିଲୁ। ଆରୁ ସେଟା ଆମେ ଆମର୍ ପାଇକମାଲ ଶିବ ମନ୍ଦିର ନାଲାନୁ ଆମେ କଲଶ ଯାତ୍ରା କରି କରି ଆମେ ଏଠାନ୍କେ ଆଜକା ଆନିଛୁଁ। ଆରୁ ଆମର ରାତ୍ରି କଟାବାର୍ ଲାଗି ଆମର ସମାଜ ତରଫରୁ ଯେନ୍ଟା ନାଚ ଗୀତ ଅନେକ କରି କରି ନିଜର ଜାତି କଳାକାରମାନଙ୍କୁ ଆମେ ଇନ ଭାଗ ଦେଇକରି ଆମକୁ କଳା ପ୍ରଦର୍ଶନ କରସନ୍ ଆର୍ ଆମକୁ ମନୋରଞ୍ଜନ ହିସାବରେ କରସନ୍। ଆର୍ ଆଜି ରାତିରେ ସେଟା ହେବା। ଆର୍ କାଲି ରାତିରେ ଆମର ହେବା ଦଣ୍ଡ ନୃତ୍ୟ। ଆର୍ ପରଦିନ ମଙ୍ଗଳବାର ଦିନ ବଳି ପ୍ରଦାନ କରି କରି ଆମେ।
ପରିଚୟଟା ଆପଣଙ୍କର ଆଜ୍ଞା?
ହଁ, ମୋର୍ ନାଁ ହେଉଛେ ଗିରିଧାରୀ ବରିହା। ମୁଇଁ ଚର୍ଦାପାଲି ପଞ୍ଚାୟତ ଲୋହରାକୋଟ ଗାଁର। ଆଉ ମୁଇଁ ମୋର୍ ଜାନ୍ଲା ଦିନୁ ମୁଇଁ ତ 64 65 ସାଲ୍ରେ ଆଥ ଯାଥ ଯେ ବିନ୍ଧ୍ୟବାସିନୀ ପୂଜା ମା ଚୈତ ମାସେ ବାସନ୍ତିକ ପୂଜା ହେଇଥେ। ଆଉ ଏମିତି ହଜାର ହଜାର ଆମର ବିନ୍ଝାଳ ସମାଜର ଲୋକ, ମା ବହେନ ମାନ ସଭେ ଆଥ, ଦଦା ଭାଇ ଭେଟ ଘାଟ ସବୁ ଆମର ସମାଜର ସଂସ୍କୃତି ହିସାବେ ଯେନ୍ତା ଚଲଥି ଏମିତି କରଥଁ। ଆଉ ଇ ପୂଜାଟା ଆମର ତିହାର ପରି ହେଟା ଆମେ ତିହାର ଭାବେ ଆମର ବିନ୍ଧ୍ୟବାସିନୀ ମାକେ ଆମେ ଆଜ୍ ପୂଜା କରଥଁ। ଆଉ ଇ ବର୍ଷଟା ବେଶୀ କରି ଆମେ ଜହ କରି ଲୋକମାନ, ମା ବହେନ ମାନ, ଝି ବେଟି ମାନେ ହେ ଆଉ ଏଇଟା ଅକର ଅକର ଛତା କଳା ପ୍ରଦର୍ଶନ ମାନ ଦେଖାଥେ, ନାଚ ଗୀତ ଗାଥେ, କୋନ୍ କୀର୍ତ୍ତନ ନାଚଥେ। ଆଉ ଆମର ବିହାର ସମାଜର କଳାମାନ ଯେନ୍ଟା ଟିକେ ରହେ ସେଟାକେ ବିକଶିତ କରଛନ୍। ଆଉ ବର୍ଷା ସିଂ ତ ଆମର ବିଧାୟକ ବର୍ତ୍ତମାନ ହେ ବୋଲଘେର ଅକର ଉପରେ ଆମେ ଖୁସ୍ ହଁ। ଆଉ ଅଖେ ବି ସମାଜର ବି ଅଖେ କର୍ଣ୍ଣଧାର ବନେଇକେ ଅଖେ ବନାବ, ଅଖେ ବିଧାୟକ ବନାବ, ଏଇଟା ଆମେ ସଂକଳ୍ପ ଲେଖ। ଆଜି ଗୋଟେ ଆମର ତିହାର, ଏଇଟା ସଂକଳ୍ପ ତିହାର ଏଇଟା।